60 ଫୁଟ ଗଭୀର ବୋରୱେଲ୍ ଭିତରେ ପଡ଼ିଛି 6 ବର୍ଷର ଶିଶୁ। ଚାରିଆଡ଼ୁ ଧାଇଁ ଆସୁଛନ୍ତି ଲୋକେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରିବାର ଲୋକେ ଭୋ ଭୋ ହୋଇ କାନ୍ଦୁଛନ୍ତି। କାନ୍ଦୁଛନ୍ତି ବାପା ମା, ଧାଇଁ ଆସୁଛନ୍ତି ଆଖପାଖ ଅଞ୍ଚଳର ଲୋକେ। 6 ବର୍ଷର ଶିଶୁ ପଡ଼ିଛି 60 ଫୁଟ ଗାତ ଭିତରେ। କେଉଁ ବାପା ମା ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ଧରିପାରିବେ? ଛୁଆର ଜୀବନ ବଞ୍ଚାଇବା ପାଇଁ ବାପା ମା ବିକଳ ହେଉଛନ୍ତି। ହଁ ଆଜ୍ଞା, ମଧ୍ୟପ୍ରଦେଶର ରେୱାଠାରେ ଶୁକ୍ରବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଜଣେ 6 ବର୍ଷର ନିରୀହ ବାଳକ ଏକ ବୋରୱେଲରେ ପଡ଼ି 60 ଫୁଟ ଗଭୀର ଗର୍ତ୍ତରେ ଫସି ରହିଥିଲା। ପିଲାଟି 60 ଫୁଟ ତଳେ ଫସି ରହିଛି। ସୂଚନା ପାଇବା ମାତ୍ରେ ପୁଲିସ ଏବଂ ପ୍ରଶାସନ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିଶୁକୁ ସୁରକ୍ଷିତ ଭାବେ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ବର୍ଷା ହେତୁ ଉଦ୍ଧାର କାର୍ଯ୍ୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ରେୱା ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 90 କିଲୋମିଟର ଦୂରରେ ଥିବା ଜାନେ ପୁଲିସ ଷ୍ଟେସନ ଅଞ୍ଚଳର ମାଣିକା ଗ୍ରାମରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ପିଲାଟି ଶୁକ୍ରବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଚାଷ ଜମିରେ ଅନ୍ୟ ପିଲାମାନଙ୍କ ସହ ଖେଳୁଥିଲେ। ଏହି ସମୟ ମଧ୍ୟରେ ସେ ଚାଷ ଜମିରେ ଖୋଲା ପଡ଼ିଥିବା ଏକ ବୋରୱେଲରେ ପଡ଼ିଯାଇଥିଲା। ଶିଶୁ ଗାତରେ ପଡ଼ିବା ସମ୍ପର୍କରେ ପରିବାର ସଦସ୍ୟ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ତେବେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିବା ପ୍ରଶାସନିକ ଅଧିକାରୀମାନେ ଶିଶୁଟିକୁ ସୁରକ୍ଷିତ ଭାବେ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ କରିଥିଲେ। କିନ୍ତୁ ବର୍ଷା ହେତୁ ଉଦ୍ଧାର କାର୍ଯ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।